ଆଇପିଏଲ୍ 2025 ସିଜନ ପାଇଁ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ କ୍ରମାଗତ ଆଲୋଚନା ଜାରି ରହିଛି। କିନ୍ତୁ ଏସବୁ ମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଶଂସକଙ୍କ ପାଇଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଓ ଆନନ୍ଦଦାୟକ କଥା ସାମ୍ନାକୁ ଆସିଛି। 3 ସିଜନ ପୂର୍ବରୁ ଆଇପିଏଲ୍ରେ ବେଙ୍ଗାଲୁରୁର ଅଧିନାୟକ ଥିବା ବିରାଟ କୋହଲି ପୁଣି ଥରେ ଦଳର ନେତୃତ୍ୱ ନେଉଥିବାର ଦେଖିବାକୁ ମିଳିପାରେ। ଆଇପିଏଲ୍ ରିଟେନସନ ସମୟସୀମା ପୂର୍ବରୁ ଏହି ବଡ଼ ଦାବି ସାମ୍ନାକୁ ଆସିଛି। ଏହା ଅନୁଯାୟୀ କୋହଲି ପୁଣି ଅଧିନାୟକ ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାର ସ୍ପଷ୍ଟ ସୂଚନା ନଭେମ୍ବରରେ ହେବାକୁ ଥିବା ମେଗା ନିଲାମ ପରେ ହିଁ ଜଣାପଡ଼ିବ। ବିରାଟ କୋହଲିଙ୍କ ଅଧିନାୟକତ୍ୱକୁ ନେଇ ଏହି ଦାବି ଇଏସ୍ପିଏନ୍ କ୍ରିକ୍ ଇନଫୋର ଏକ ଭିଡିଓରେ କରାଯାଇଛି, ଯେଉଁଠାରେ ଆଇପିଏଲ୍ ରିଟେନସନ ବିଷୟରେ ଆଲୋଚନା ଚାଲିଥିଲା। ଏହି ଭିଡିଓରେ କୁହାଯାଇଛି ଯେ ବିରାଟ କୋହଲି ଆରସିବି ମ୍ୟାନେଜମେଣ୍ଟକୁ ନିଜ ହୃଦୟର କଥା ପ୍ରକାଶ କରିଛନ୍ତି ଏବଂ ପୁଣି ଥରେ ଦଳର ଅଧିନାୟକତ୍ୱ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କୋହଲି କ୍ରମାଗତ 9 ସିଜନ ପର୍ଯ୍ୟନ୍ତ ଦଳର ଅଧିନାୟକ ଥିଲେ, କିନ୍ତୁ ଟାଇଟଲ ସଫଳତା ନ ପାଇ ସେ 2021 ସିଜନ ପରେ ଇସ୍ତଫା ଦେଇଥିଲେ। ସେବେଠାରୁ ଫାଫ ଡୁପ୍ଲେସିସ୍ କ୍ରମାଗତ ତିନିଟି ସିଜନ ପାଇଁ ଦଳର ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ସିଜନ ପାଇଁ ବେଙ୍ଗାଲୁରୁ ଡୁପ୍ଲେସିସ୍କୁ ରିଟେନ୍ କରିବା ସମ୍ଭାବନା ବହୁତ କମ୍ ଦେଖାଯାଉଛି। ଏଭଳି ପରିସ୍ଥିତିରେ କ୍ରମାଗତ ଭାବେ ଦାବି କରାଯାଉଛି ଯେ ମେଗା ନିଲାମ ଜରିଆରେ ଆରସିବି କେଏଲ୍ ରାହୁଲ, ରିଷଭ ପନ୍ତ କିମ୍ବା ଶ୍ରେୟସ ଆୟରକୁ ଦଳର ଅଧିନାୟକ କରିବାକୁ ଚିନ୍ତା କରୁଛି। ଏଥିରେ ମଧ୍ୟ ରାହୁଲଙ୍କ ନାମ ଆଗରେ ଅଛି, ଯିଏକି କ୍ୟାରିୟର ଆରମ୍ଭରେ ବେଙ୍ଗାଲୁରୁରେ କିଛି ସିଜନ ବିତାଇଥିଲେ। କିନ୍ତୁ ବର୍ତ୍ତମାନ ଏହି ସର୍ଭିସେସ୍ ରିପୋର୍ଟ ସହିତ ସମସ୍ତ ଦାବି ଭୁଲ ପ୍ରମାଣିତ ହୋଇଛି। ଯଦି କୋହଲି ପ୍ରକୃତରେ ଅଧିନାୟକତ୍ୱ ପାଇଁ ନିଜର ଇଚ୍ଛା ପ୍ରକାଶ କରନ୍ତି, ତେବେ ଆରସିବି ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମ୍ଭାବନା ନାହିଁ, କାରଣ ତାଙ୍କ ଅଧିନାୟକତ୍ୱ ରେକର୍ଡ ସତ୍ତ୍ୱେ କୋହଲି ଫ୍ରାଞ୍ଚାଇଜ୍ ପରିଚୟ ଅଟନ୍ତି। ଯଦି ଆମେ ଆଇପିଏଲ୍ରେ ବିରାଟଙ୍କ ଅଧିନାୟକତ୍ୱ ରେକର୍ଡ ବିଷୟରେ କହିବା, ତେବେ ସେ 2013 ସିଜନରେ ଅଧିନାୟକତ୍ୱ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଥିଲେ, କିନ୍ତୁ ଗୋଟିଏ ଥର ବି ଦଳ ଟାଇଟଲ ଜିତିପାରି ନାହିଁ। ତାଙ୍କ ଅଧିନାୟକତ୍ୱରେ ଫ୍ରାଞ୍ଚାଇଜ୍ 2016ରେ କେବଳ ଥରେ ଫାଇନାଲ ଖେଳିଥିଲା, ଯେଉଁଠାରେ ଦଳ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଯାଇଥିଲା।